ମୋ ନାଁ ମହନ୍ତ ବନମାଳୀ ଦାସ ମହାରାଜ।
ଆଜି ଯୋଉ ଅନୁଷ୍ଠାନରେ ଯୋଉ ପ୍ରକାର ଚାଲିଛି ଭାବଭକ୍ତିର କଥା, କଣ କହିବେ ଏଇ ବିଷୟରେ?
ଏ ତ ହରିନାମ ଅନୁଷ୍ଠାନ ହେଉଛି ଶ୍ରେଷ୍ଠ ମହାମନ୍ତ୍ର ହେଉଛି ହରିନାମ ଯଜ୍ଞ ହେଉଛି ମହା କଳିଯୁଗରେ ମହାମନ୍ତ୍ର ହେଉଛି ଶ୍ରେଷ୍ଠ। ଏ ଯଜ୍ଞଟା କଳିଯୁଗରେ ମହାପ୍ରଭୁ ତାକୁ ବହୁତ ପ୍ରାଧାନ୍ୟ ଦେଇଛନ୍ତି। ଗୋଟେ ହରିନାମ ହୁଏ, ଏକ କୃଷ୍ଣ ନାମ କରେ ସର୍ବ ପାପ ନାଶ, ପ୍ରେମର କାରଣ ଭକ୍ତି କରଣ ପ୍ରକାଶ। ଭଗବାନ କହିଛନ୍ତି ଯଦି ହରିନାମ ଯଜ୍ଞ କରାଯାଏ, ଭଗବାନ ଏ ପାପ ତାକୁ ଉଦ୍ଧାର କରିବା ପାଇଁ ସବୁ ଗୋଟେ ଗୋଟେ ଜାଗାରେ ଅନୁଷ୍ଠାନ ମାନ କରୁଛନ୍ତି, ଲୋକମାନେ ହରିନାମ ଯଜ୍ଞ କରନ୍ତି।
ପ୍ରାୟ କେତେ ବର୍ଷ ହେଲା ଅନୁଷ୍ଠାନ ଚାଲି ରହିଛି?
ଏଇଠି ପ୍ରାୟ ମନ୍ଦିର ପ୍ରତିଷ୍ଠା ଏଇଠି 11 ବର୍ଷ ହେଲା ଏଠି ଅନୁଷ୍ଠାନ ଚାଲିଛି।
ଗାଁର ସହଯୋଗ କେମିତି ରହିଛି?
ଗାଁ ପ୍ରାୟ ସମସ୍ତେ ଆବାଳ ବୃଦ୍ଧ ପିଲାମାନେ ସମସ୍ତେ ବି ସାର ସହଯୋଗ କରି ସମସ୍ତେ ଏହାର ବହୁତ ସମ୍ପାଦନା କରି କାର୍ଯ୍ୟଟି କରୁଛନ୍ତି। ବହୁତ ଆନନ୍ଦ।
ଆଜି ହଉଛି ଯମୁନା ସ୍ନାନ। ଯମୁନା ସ୍ନାନ ବିଷୟରେ କଣ କହିବେ?
ଜଗନ୍ନାଥ ତ ଜଗତ ଯମୁନା ସ୍ନାନ ଯମୁନା ଶେଷରେ ଆମର ହରିନାମ ଶେଷରେ ପିଲାମାନେ ସବୁ ଗୋଟେ ଯମୁନା ପାଣି ହୁଅନ୍ତି।
ଯମୁନା ସ୍ନାନ ବିଷୟରେ କୁହନ୍ତୁ।
ଏସବୁ ସଖୀମାନଙ୍କୁ ଧରିକି ମହାପ୍ରଭୁ ଜଳଯାତ୍ରା କରିବାକୁ, ଜଳ ସ୍ନାନ କରିବାକୁ ଯାଆନ୍ତି। ଗୋଟେ ଗୀତ ପଢ଼ାଇକି ସ୍ନାନ କରିବାକୁ ଯାଆନ୍ତି।
ନଗର କୀର୍ତ୍ତନ ଯୋଉ କରାଯାଉଛି, ନଗର କୀର୍ତ୍ତନ ବିଷୟରେ କିଛି କୁହନ୍ତୁ।
ମହାପ୍ରଭୁ ନଗରକୁ ଯାଆନ୍ତି, ନଗରରେ ସବୁ ଦ୍ୱାର ଦ୍ୱାର ବେଶୀ ହରି ଲୁଟ କରନ୍ତି। ସମସ୍ତଙ୍କ ଦ୍ୱାର ଦ୍ୱାରରୁ କିଛି ଭୋଗ ମହାପ୍ରଭୁ ବନ୍ଦାପନା ପାଆନ୍ତି, କିଛି କିଛି ଭୋଗ ପାଆନ୍ତି, ଭୋଗ ଏମିତି ନଗର ଫେରନ୍ତି।
ଆଚ୍ଛା,
ଆପଣ କେତେ ବର୍ଷ ହେଲା ଏଟା କଲେଣି, ମାନେ ଆପଣ ପିଲାଦିନୁ?
ମୋର ଆସିକି ମତେ ହେଇଗଲା 65 ବର୍ଷ।
ଆମେ ଶୁଣିବାକୁ ପାଉଛୁ ଯେ ଆମର ଅଷ୍ଟପ୍ରହରୀ ହେଲେ ଗୋଟେ ଗୁଆ ସେଥିରେ ଦିଆଯାଏ, ଆଉ ସେଇ ଗୁଆ ମାନସିକ ପୂରଣ ହୁଏ ବୋଲି କୁହାଯାଏ। ତା ବିଷୟରେ କଣ କହିବେ?
ହଁ, ମାନସ ମହାପ୍ରଭୁ ଆଗରୁ ସେ ପୂର୍ବର କଥା ରଖିଛନ୍ତି। ମହାପ୍ରଭୁ ଯେତେବେଳେ ଦଧିହାଣ୍ଡରେ ବସେଇଥିଲେ ସେତେବେଳେ ସେ ତ ଗୋଟେ ବହୁତ କାହାଣୀ, ସେ କାହାଣୀ ଆଉ ଆଲୋଚନା କରି ହେଇପାରିବନି। ଦଧିହାଣ୍ଡିରେ ଗୋଟେ ଗୁଆ ଥାଏ, ସେ ଗୁଆ ସମସ୍ତଙ୍କ ବିଶ୍ୱାସ, ସେ ବିଶ୍ୱାସରେ ଫଳ ପ୍ରାପ୍ତି ହେଲା, ତାଙ୍କର ଫଳ ପ୍ରାପ୍ତି ହୁଏ।
ଗହଳି କରନ୍ତୁନି।
ମୁଁ ଆଲୋକନାଥ ଶତ୍ରୁଶଲ୍ୟ, ଗ୍ରାମ ରାହାଣବେଲି, ପିତା ଗଗନ ଶତ୍ରୁଶଲ୍ୟ। ଆମର ଏ ମନ୍ଦିର 2011 ମସିହାରେ ସ୍ଥାପିତ ହୋଇଥିଲା। ବାପା।
ଆଜିର କାର୍ଯ୍ୟକ୍ରମ ବିଷୟରେ କଣ କହିବେ?
ଆଜିର କାର୍ଯ୍ୟକ୍ରମ, ଆମେ ଧର୍ମକୁ ପ୍ରସାର ପ୍ରଚାର କରିବା ନିମନ୍ତେ ଆମେ ପ୍ରତିବର୍ଷ ଅଷ୍ଟପ୍ରହରୀ ନାମଯଜ୍ଞ କରି ଆସୁଛୁ। ଆଜି ବି ଠାକୁରଙ୍କ ଆଶୀର୍ବାଦରୁ କରିବୁ। ଆଉ ଠାକୁରଙ୍କର ଯେତେ ଦିନ ଆଶୀର୍ବାଦ ଥିବ, ଆମେ ଏଇ ଧର୍ମକୁ ପ୍ରସାର ପ୍ରଚାର ନିମନ୍ତେ ଆଗକୁ ବଢ଼େଇ ଚାଲିବୁ ଆଉ ନାମଯଜ୍ଞକୁ।
ଆପଣ କୁମ୍ଭ ମୁଣ୍ଡେଇଛନ୍ତି, କେମିତି ଲାଗୁଛି ଆପଣଙ୍କୁ ଧାର୍ମିକ ଅନୁଷ୍ଠାନରେ?
ମୋତେ ତ 37 ବର୍ଷ ହେଲା, ମୁଁ କିନ୍ତୁ କେବେ ଠାକୁରଙ୍କର ଅନୁଭୂତି ଉପଲବ୍ଧି କରିନଥିଲି। କିନ୍ତୁ ଏଇ ଯୋଉ ଅଷ୍ଟପ୍ରହରୀ ନାମଯଜ୍ଞ 17 ତାରିଖକୁ ଆରମ୍ଭ ହେବାକୁ ଥିବା ବେଳେ ତାର 15 ଦିନ ପୂର୍ବରୁ ମୋତେ ଗୋଟେ ଅନୁଭୂତି ଆସିଥିଲା, କେମିତି କୃଷ୍ଣଙ୍କର ନାମକୁ ଜପ କରାଯାଏ, କେମିତି କରାଯିବ। ସେ 15 ଦିନ ପୂର୍ବରୁ ମୁଁ ସବୁବେଳେ ଘରେ କହେ। ମୋତେ କ'ଣ ଗୋଟେ ଅଲଗା ପ୍ରକାର ଲାଗୁଛି ଅନୁଭୂତି ଶ୍ରୀକୃଷ୍ଣଙ୍କର ପ୍ରସାର ପ୍ରଚାର ନିମନ୍ତେ। ଆଉ ସେଥିପାଇଁ ଆମେ ଗୋଟେ ଭଲ ଅନୁଭୂତି ବୋଲି ମୁଁ ଭାବୁଛି।
ନାଁଟା କୁହନ୍ତୁ।
ମୁଁ ଗଗନ ବିହାରୀ ଶତ୍ରୁଶଲ୍ୟ, ରାହାଣବେଲି।
ଆପଣଙ୍କ ଗାଁରେ ଯୋଉ ଅଷ୍ଟପ୍ରହରୀ ହେଉଛି, କେତେ ବର୍ଷ ହେଲା ପ୍ରାୟ ଲାଗି ରହିଛି ଅଷ୍ଟପ୍ରହରୀ?
ଅଷ୍ଟପ୍ରହରୀଟା 12 ବର୍ଷ ହେଲା ଲାଗି ରହିଛି।
କଣ ଉପଭୋଗ କରୁଛନ୍ତି ଏଥିରେ?
ଉପଭୋଗ କିଛି ନାହିଁ, ଠାକୁରଙ୍କ ନିର୍ଦ୍ଦେଶ ହେଉଛି, ତାରି ବାହାରେ ଚାଲିଛି ମୁଁ।
ଆପଣ ଉଦ୍ୟୋକ୍ତା, ତେଣୁ ଉଦ୍ୟୋକ୍ତା ହିସାବରେ ଆପଣ କଣ କେମିତି ସବୁ କରୁଛନ୍ତି?
ମୋର ଉଦ୍ୟୋକ୍ତା ହିସାବରେ ମୋତେ ଯେତିକି ଶାନ୍ତି ଲାଗୁଛି, ଠାକୁରଙ୍କ ସେବା କରୁଛି, ଲୋକଙ୍କର ସେବା କରୁଛି, ସେତିକି ଚାଲିଛି। ଆଉ କ'ଣଟା, ଆଉ କିଛି ନାହିଁ ଦୁନିଆରେ।
ଆଚ୍ଛା, ଆପଣ ଯୋଉ ଏସବୁ କରୁଛନ୍ତି, ଆପଣଙ୍କର ଶାନ୍ତି ପାଇଁ ଆପଣ କରୁଛନ୍ତି, ଏଥିରେ ଆପଣ କଣ ଉପଲବ୍ଧି କରୁଛନ୍ତି?
ଉପଲବ୍ଧି କିଛି ନାହିଁ, ମୋତେ ଏତିକି ଉପଲବ୍ଧି ଲାଗୁଛି, ଏଇ ଯେଉଁ ଲୋକ ସମାରୋହ ହେଉଛି, ସେଥିରେ ଖୁସି ଲାଗୁଛି, ସମସ୍ତଙ୍କୁ ସାହାଯ୍ୟ ନେଇକି ମୁଁ ଚାଲିଛି, ଆଉ କିଛି।
ମନରେ କଣ ଆସିଲା କି ଗୋଟେ ମନ୍ଦିର କରିକି ଏମିତି ଗୋଟେ କରିବା? ଆପଣଙ୍କର କଣ ସେଇଟା ଗୋଟେ କେମିତି ଗୋଟେ ଅଲୌକିକ ଅନୁଭୂତି ଗୋଟେ କଣ
ତାଙ୍କ ଅନୁଭୂତିଟା କୁହନ୍ତୁ।
ମୋର ଅନୁଭୂତି ଏତିକି ପାଇଲି, ମୁଁ ଠାକୁରଙ୍କ ପ୍ରତିମା ବସେଇକି ଯେ କିଛି ଲୋକଙ୍କର ସେବା କରିକି ଆଉ ଠାକୁରଙ୍କ ସେବା କରିକି ପଳେଇବି, ଦୁନିଆକୁ ଆସିଛି ଏହା କରିବାକୁ।
ବାହାରିଲା? କୀର୍ତ୍ତନିଆଙ୍କୁ ଜଣେ ଆଉ ହବନି।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।